ରାସ୍ତାର ଅବସ୍ଥା ବେହାଲ ହୋଇଛି, ଯାହାଫଳରେ ଲୋକଙ୍କ ଯାତାୟାତ ସମୟରେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠାରେ ନିମ୍ନମାନର ରାସ୍ତା କାମକୁ ନେଇ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ବିଧିବଦ୍ଧ ଭାବରେ ତଦନ୍ତ କରିବା ପାଇଁ ଦାବି ମଧ୍ୟ କରିଛନ୍ତି।
ନ କରି ସ୍କୁଲ ପାଖରେ ପାଣି ଗଡ଼ୁଛି କେନାଲକୁ। ବର୍ତ୍ତମାନ କେନାଲଟା ବନ୍ଦ କରିଦେଉଛନ୍ତି। ଆମେ ପାଣି ଦୁଇ ତିନି ଘର ଅଛୁ, କେମିତି ଚାଲିବୁ? ତାପରେ ଡୁପ୍ଲିକେଟରେ କାମ କରୁଛନ୍ତି। ମ୍ୟାଡ଼ାମକୁ ଆମେ ପଚାରିଲୁ, ମ୍ୟାଡ଼ାମ ଏତିକିରେ କାମ ହେଉଛନ୍ତି ନା? ଏସ୍ ଛଅଟା ଗୋଡ଼ି, ଛଅଟା ବାଲି, ଛଅଟା ଇଏରେ ଅଧୁରା ସିମେଣ୍ଟରେ କାମ କରୁଛନ୍ତି।
କଟକ ଜିଲ୍ଲା ସାଲେପୁର ବ୍ଲକ ବିକଳ ପଞ୍ଚାୟତର 13 ନମ୍ବର ୱାର୍ଡରୁ ଏହି ଘଟଣା ସାମ୍ନାକୁ ଆସିଛି। ବର୍ଷାରେ ରାସ୍ତା ଢଳାଇ ପକାଇବା, ଗାଡ଼ିଆ ପାର୍ଶ୍ୱରେ ୱାଲ୍ ନଦେଇ ବିଭିନ୍ନ ପ୍ରକାର ଅଣସ୍ୱୀକୃତିପ୍ରାପ୍ତ ସିମେଣ୍ଟ ସହିତ ଭାଗ ମାପରେ ଅନିୟମିତତା କରି ଠିକାଦାର ବିଭାଗୀୟ ଜେଇ ସରପଞ୍ଚଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ କାମ କରିବା। ଏଠି ଠିକାଦାର, ବିଭାଗୀୟ ଜେଇ ଓ ସରପଞ୍ଚଙ୍କ ମିଳିତ ଭାବରେ ଚାଲିଛି କାମ। ଗ୍ରାମବାସୀ ଯେତେ ବିରୋଧ କଲେ ବି ଶୁଣୁନାହାନ୍ତି ଜେଇ।
ମ୍ୟାଡ଼ାମକୁ ପଚାରିଲେ ମ୍ୟାଡ଼ାମ ସାଇଡ଼୍ ହେଇକି ପଳେଇ ଯାଉଛନ୍ତି। ଟୋଟାଲି କଥା ବି ଟୋଟାଲି ହେଇପାରୁନାହାନ୍ତି। ଏଣେ କହୁଛନ୍ତି ଛଅଟା ବାଲି, ଛଅଟା ଗୋଡ଼ି, ହାଫ୍ ସିମେଣ୍ଟ। ସେଇ କଥା ଆପଣଙ୍କୁ ଡାକିକି ଯାଇକି ମିଡ଼ିଆ ବାଲାକୁ ମୁଁ କହିଲା ବାଦରେ ମ୍ୟାଡ଼ାମ ସାଇଡ଼୍ ହେଇକି ପଳେଇ ଯାଉଛନ୍ତି।
ଜେଇ ଆମର କହିଛନ୍ତି ଛଅଟା ବାଲି, ଛଅଟା ଗୋଡ଼ି କିମ୍ବା ହାଫ୍ ସିମେଣ୍ଟରେ, ଗୋଟେ ବସ୍ତାରୁ ଅଧଟା ବସ୍ତାରେ ସିମେଣ୍ଟରେ କାମ କରାଇବେ। ହେଲା, ଜେଇ ବାବୁ ଅର୍ଡ଼ର ଦେଇଛନ୍ତି।
ଏପଟେ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି କାମ ଠିକ୍ ହେଉଛି ବୋଲି କହିଛନ୍ତି। ହେଲେ ଜେଇ କାମ ସ୍ଥଳରେ ଉପସ୍ଥିତ ଥିବାବେଳେ ନିମ୍ନମାନର କାମ ସମ୍ବନ୍ଧରେ କହିବାକୁ ରାଜି ନାହାନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୁଷ୍ଟ ଦେଖାଦେଇଛି। କଟକ ଜିଲ୍ଲା ସାଲେପୁରରୁ ଶିଶୁ କୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।